ସରକାର ବଦଳାଇଲେ ନିୟମ, ଏଣିକି ହଜିଗଲେ ଏହି ପ୍ରକ୍ରିୟା ଆପଣାଇବାକୁ ପଡ଼ିବ। ଆସନ୍ତୁ ଜାଣିବା କ'ଣ। ସାଇବର ଅପରାଧକୁ ନେଇ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅପରାଧୀମାନେ ଲୋକଙ୍କୁ ଠକିବା ପାଇଁ ନକଲି ସିମ୍ କାର୍ଡ ବ୍ୟବହାର କରୁଛନ୍ତି। କେବଳ ଏତିକି ନୁହେଁ, ଅନେକ ଦୁର୍ଘଟଣାର ଅପରାଧୀ କିଛି ଲୋକଙ୍କ ସିମ୍ ସ୍ୱାପ୍ ବି କରି ନେଉଛନ୍ତି। ଏହାପରେ ଅପରାଧୀ ଲୋକଙ୍କ ନମ୍ବର ଆକ୍ସେସ୍ ପାଇଁ ବ୍ୟାଙ୍କରୁ ସମସ୍ତ ବିବରଣୀ ପାଇ ଯାଉଛନ୍ତି। ଆଉ ଖୁବ୍ ସହଜରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେବାରେ ସଫଳ ହେଉଛନ୍ତି। ଏସବୁ ଅପରାଧକୁ ଦୃଷ୍ଟିକୁ ରଖି ସରକାର ସିମ୍ ସ୍ୱାପ୍ ନିୟମରେ କିଛିଟା ପରିବର୍ତ୍ତନ ଆଣିଛନ୍ତି। ଆସନ୍ତୁ ଜାଣିବା ସେ ପରିବର୍ତ୍ତନ କ'ଣ। ଆଉ ଏମିତି ଭିଡ଼ିଓକୁ ଜାଣିବାକୁ ଚାହିଁଲେ ମୋତେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସରକାର ପ୍ରଥମ ସିମ୍ ସ୍ୱାପ୍ ପାଇଁ ଥିବା ନିୟମ ନିଷ୍କ୍ରିୟ କରି ଦେଇଛନ୍ତି। ଏଣିକି ବ୍ୟବହାରକାରୀଙ୍କୁ ସିମ୍ ସ୍ୱାପ୍ କରିବା ପାଇଁ eKYC କିମ୍ବା ଡିଜିଟାଲ KYC ନିୟମ ଅବଲମ୍ବନ କରିବାକୁ ହେବ। କେବଳ ଏତିକି ନୁହେଁ, ଆପଣ ସିମ୍ କାର୍ଡ ଡେମୋଗ୍ରାଫିକ୍ ଡିଟେଲ୍ସ ଅର୍ଥାତ୍ ଫଟୋଗ୍ରାଫ ସହିତ ମେଳ ଖାଇଲେ ଯାଇ ସିମ୍ ସକ୍ରିୟ ହେବ, ନହେଲେ ସିମ୍ ଚାଲୁ ହେବ ନାହିଁ। ନୂଆ ସିମ୍ ସକ୍ରିୟ ହେଲେ ନମ୍ବର SMS ସୁବିଧା ଉପଲବ୍ଧ କରାଯିବ। ତଦନ୍ତ ଦ୍ୱାରା ସାଇବର ଅପରାଧକୁ ବହୁମାତ୍ରାରେ ରୋକାଯାଇପାରିବ ବୋଲି ସରକାର ଆଶା ରଖିଛନ୍ତି। ଏହି ନୂଆ ନିୟମ ଅକ୍ଟୋବର 1ରୁ ଲାଗୁ କରାଯିବ। ଅକ୍ଟୋବର, ସରି, ସେପ୍ଟେମ୍ବର।